ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ପାଇଁ ବଢୁଛି ଅଡୁଆ। ଜିତୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାମ୍ବାଦିକ ଦେବବ୍ରତ ପାତ୍ର। କେଉଁଝର ଜିଲ୍ଲା ଯୋଡ଼ା ଥାନା ରଣାଶାଳ ଭେଟିରେ ଥିବା ନୟାର ପେଟ୍ରୋଲ ପମ୍ପ କର୍ମଚାରୀ ଓ ତାଙ୍କ ସହଯୋଗୀମାନେ 2 ତାରିଖ ରାତିରେ ସାମ୍ବାଦିକ ଦେବବ୍ରତ ପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ପେଟ୍ରୋଲ ପମ୍ପର କର୍ମଚାରୀମାନେ ସାମ୍ବାଦିକ ଦେବବ୍ରତ ପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଗୁରୁତର ଦେବବ୍ରତଙ୍କୁ ବଡ଼ବିଲ ପୋଲିସ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଘଟଣାର 10 ଦିନ ପରେ ମଧ୍ୟ ଫେରାର ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରିନାହିଁ। ପେଟ୍ରୋଲ ପମ୍ପ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେବବ୍ରତ ପାତ୍ର ଦାବି କରିଛନ୍ତି।
ଚୂଡ଼ାମଣି ଶ୍ରେଷ୍ଠ। ଆମେ ରିମୁଡ଼ିରୁ ବାହାରିଥିଲୁ ବଡ଼ବିଲକୁ। ସାମ୍ବାଦିକ ଦେବବ୍ରତ ପାତ୍ର ଓ ସାଗର କୁମାର ସାହୁ। ସେଠି ଆମେ ଆସିଲା ବେଳେ ଯୋଡ଼ାର ନାୟରା ପେଟ୍ରୋଲ ପମ୍ପ, ଜିତୁ ପଟ୍ଟନାୟକଙ୍କ ଯାହାର ପେଟ୍ରୋଲ ପମ୍ପ, ସେଇଠି ଆମେ ତେଲ ପକାଇଲା ବେଳେ ସେ ଦେବବ୍ରତ ପାତ୍ର ସେ ଫୋନ୍ କାହା ସହିତ ଫୋନ୍ରେ କଥା ହେଉଥିଲେ। ଫୋନ୍ ଆସିଲା ପରେ ସେ ପେଟ୍ରୋଲ ପମ୍ପ ପାଖରୁ ଚାରିଜଣ ଆସିଲେ, ସାଗରକୁ ପଚାରିଲେ ସେ କ'ଣ ସାମ୍ବାଦିକ। ଆଉ ସେଇ ଦାରୁ ମଦ କାଉଣ୍ଟରରୁ 2 ଜଣ ଆସିଲେ। ତାପରେ ପଚାରିଲା ପରେ ସାମ୍ବାଦିକ ବୋଲି ତାକୁ ହାତ ଉଠେଇଲା, ମାରପିଟ କଲେ ଆଉ ଦେବବ୍ରତ ପାତ୍ରକୁ ମୁଣ୍ଡରେ ମାରିଛନ୍ତି ଆଉ ସାଗରକୁ ବି ମାରିଲେ। ତାପରେ ମୋତେ ବି ମାରିବା ପାଇଁ ଇଏ କରିଥିଲେ, ମୁଁ ସେଠୁ ବାହାରିକି ପଳେଇ ଆସିଥିଲି।
କେନ୍ଦୁଝରରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।